ଏହି ଗେରୁଆ ରଙ୍ଗର ବସ୍କୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ନୂଆ ନୂଆ ଆସିଥିବା ସେହି ଡବଲ ଡେକର ଆମ ବସ୍, ଯେଉଁ ବସ୍ରେ ଆପଣ ଦୁଇ ଜଣଙ୍କ ଲୋକରୁ ଅଧିକ ଲୋକ ବସିଥିବାର ଆପଣ ଦେଖିନଥିବେ। କିନ୍ତୁ ସେହି ବସ୍ ଆଜି ଦୁଇ ଜଣଙ୍କ ଜୀବନ ନେବାକୁ ବସିଥିଲା। ହଁ ଦର୍ଶକ ବନ୍ଧୁ, ଏଇ କାର୍କୁ ଟିକେ ଦେଖିନିଅନ୍ତୁ। କାର୍ର ପଛପଟ କେମିତି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏ କାର୍କୁ ଦେଖି ଆପଣ ଜାଣିପାରୁଥିବେ କି ଏ କାର୍ରେ ବସିଥିବା ସେଇ ଲୋକମାନଙ୍କ ଅବସ୍ଥା କ'ଣ ହେଇନଥିବ। ହଁ ଆଜ୍ଞା, କାର୍ଟି ଆଗରେ ଆଗରେ ଯାଉଥିଲା ଆଉ କାର୍ର ପଛରେ ଯାଉଥିଲା ଭୁବନେଶ୍ୱରରୁ ପୁରୀ ଯାଉଥିବା 50 ନମ୍ବର ଏହି ଡବଲ ଡେକର ଆମ ବସ୍। ଯେତେବେଳେ ଆମ ବସ୍ର ଡ୍ରାଇଭର ନୃଶଂସ ଭାବେ ଗାଡ଼ିକୁ ଚଲାଉଥିଲା, ସିଧା ନେଇ ଏହି କାର୍ର ପଛପଟକୁ ପିଟି ଦେଇଥିଲା। ତାପରେ ଦର୍ଶକ ବନ୍ଧୁ, କେଇଟା ସେକେଣ୍ଡରେ କାର୍ଟି ସେଇଠି ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା ଆଉ କାର୍ର ପଛ ସିଟ୍ରେ ବସିଥିବା ଦୁଇ ଜଣ ମହିଳା ଯେମିତି ଲହୁ ଲୁହାଣ ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଆପଣ ଅନେକ ଘଟଣା ଦେଖିଥିବେ କି ଆମ ବସ୍ର ଦୁର୍ଘଟଣାରେ କାହାର ଜୀବନ ଚାଲିଯାଇଛି ତ କାହାର ବଡ଼ ଦୁର୍ଘଟଣା ଘଟିଯାଇଛି, ଯେଉଁମାନଙ୍କୁ ରକ୍ତାକ୍ତ ଅବସ୍ଥାରେ, ଲହୁଲୁହାଣ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଆଜି ପୁଣି ଥରେ ପୁରୀ ଯିବା ରାସ୍ତାରେ ଏମିତି ଗୋଟିଏ ଘଟଣା ସମସ୍ତଙ୍କୁ ଯେମିତି ଛାନିଆ କରିଦେଇଛି। ଡବଲ ଡେକର ବସ୍ ଯେଉଁଠି ନୂଆ ନୂଆ ମାର୍କେଟକୁ ଆସିଥିବା ବେଳେ ସେଇ ବସ୍ ମଧ୍ୟ ଆଜି ଦୁଇ ମହିଳାଙ୍କ ଜୀବନ ନେବାକୁ ବସିଥିଲା। କିନ୍ତୁ ଅଳ୍ପକେ ଦୁଇ ମହିଳାଙ୍କ ଜୀବନ ମରୁ ମରୁ ବଞ୍ଚି ଯାଇଥିଲା। କିନ୍ତୁ ଏ କାର୍କୁ ଟିକେ ଦେଖିନିଅନ୍ତୁ। ଏ କାର୍ ଦେଖିଲେ ଜଣାପଡ଼ୁଛି କି ଏହି ଆମ ବସ୍ର ଡ୍ରାଇଭର କେଉଁଭଳି ଭାବେ ଗାଡ଼ିକୁ ଚଲାଉଥିଲା ଆଉ କେଉଁଭଳି ଭାବେ କାର୍ର ପଛପଟକୁ ନେଇ ଧକ୍କା କରିଥିଲା। ତେବେ ଭୁବନେଶ୍ୱରରୁ ପୁରୀ 316 ନମ୍ବର ଜାତୀୟ ରାଜପଥ ପିପିଲି ବାଇପାସ୍ ନାୟର ପେଟ୍ରୋଲ ପମ୍ପ ସମ୍ମୁଖରେ ଏହି କାର ପଛପଟକୁ ମୋ ବସ୍ ଧକ୍କା ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଯେମିତି ଲୋକଙ୍କ ଭିଡ଼ ଜମି ଯାଇଥିଲା। ସଙ୍ଗେ ସଙ୍ଗେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପୋଲିସ ମଧ୍ୟ ସେଇଠି ମୁତୟନ କରାଯାଇଥିଲା। ପୋଲିସ ଆସିଥିଲା, ଆମ ବସ୍ର ଡ୍ରାଇଭରକୁ ଅଟକ ରଖି ଅଧିକ ପଚରାଉଚରା କରିଥିଲା ଏବଂ ଦୁଇ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ମହିଳାଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ସେମାନଙ୍କୁ ପୁଣି ଥରେ ଭୁବନେଶ୍ୱର ଚିକିତ୍ସା ପାଇଁ ରେଫର କରାଯାଇଥିଲା। ତେବେ ଆପଣ ଟିକେ ନିଜେ କୁହନ୍ତୁ, ଏଇଭଳି ମନ ଇଚ୍ଛା ଗାଡ଼ି ଚଲାଉଥିବା ଆଉ ମନ ଇଚ୍ଛା ଲୋକଙ୍କ ଜୀବନକୁ ବିପଦରେ ପକାଉଥିବା ଡ୍ରାଇଭରମାନଙ୍କୁ ପ୍ରକୃତରେ କେଉଁଭଳି ଦଣ୍ଡ ଦେବା ଦରକାର? ପିପିଲିରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଆ।